ଆଜି ଆମେ ବନେଇବା ସବୁଠାରୁ ପପୁଲାର ଭେଜ୍ ଅଣ୍ଡା କରି, ଯାହା ବନିକି ବହୁତ ହି ଡେଲିସିୟସ୍ ହେଇଛି, ଯାହାକି ବହୁତ ଦେଖିବାକୁ ଟେମ୍ପଟିଂ ଦେଖାହେଉଛି, ବହୁତ ହି ଟେଷ୍ଟି ତରିକାରେ ବନେଇଛି। ଏହା ଏତେ ଡେଲିସିୟସ୍ ବନିଛି ଯେ ଯେତେ ପ୍ରକାର ଆପଣ ଅଣ୍ଡା ତରକାରୀ ଖାଇଛନ୍ତି, ଯେତେ ପ୍ରକାର କୋପ୍ତା ଖାଇଛନ୍ତି, ସବୁ ୟା ପାଖରେ ଫେଲ୍ ହେଇଯିବ। ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଯେଉଁଭଳି ଭାବରେ କୋପ୍ତା କରି ଖାଆନ୍ତି, ତାଠୁ ମଧ୍ୟ ଡେଲିସିୟସ୍ ବନିବ। ବାଇ ଦ we, ମୁଁ ପଦ୍ମିନୀ ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଭେଜ୍ ଅଣ୍ଡା କରି ତିଆରି କରିବା ପାଇଁ ଏଠି ମୁଁ ନେଇଆଇଛି ପନିର। 400ରୁ 450 ଗ୍ରାମ ଓଜନର ନେଇଛି ପନିରକୁ। ଏଇ ପନିର ମୁଁ ଘରେ ତିଆରି କରିଥିଲି। ଆପଣ ଚାହିଁଲେ କୌଣସି ପ୍ରକାର ବି ବାହାରରୁ ପନିର ଆପଣ ନେଇପାରିବେ। ସେ ପନିର ମଧ୍ୟ ବନେଇଲେ ବହୁତ ବଢ଼ିଆ ଲାଗିବ। ଭେଜ୍ କରି ବନେଇବା ପାଇଁ ଏମିତି ଭାବରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଯାଇଛି ପନିରକୁ। ପନିରକୁ ଏମିତି ଛୋଟ ଛୋଟ କରି କାଟି ନେବେ। ତାପରେ ଆପଣ କ'ଣ କରିବେ ନା, ଏଠି ମୁଁ ନେଇଯାଇଛି ଗୋଟେ ଆଳୁ। ଏଠିର ଆଳୁର କ୍ୱାଣ୍ଟିଟି ଆପଣ ଯଦି ଛୋଟ ଛୋଟ ନେଉଛନ୍ତି, ତାହେଲେ 2ଟା ନେଲେ ମଧ୍ୟ ଚଳିବ। ଏବେ 400 ଗ୍ରାମ ପନିରକୁ ଗୋଟେ ଆଳୁ ନେଇକି ମୁଁ ଏକୁ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିଦେବି, ଯେମିତି ଏଥିରେ କୌଣସି ପ୍ରକାର ଗୁଟଲି ରହିବନି କିମ୍ବା ଖଣ୍ଡ ଖଣ୍ଡ ରହିବନି। ଏମିତି ମିଶ୍ରଣ ବନେଇଲା ସମୟରେ ଯଦି କୌଣସି ଲମ୍ପସ୍ ରହିଯିବ କିମ୍ବା ଖଣ୍ଡ ଖଣ୍ଡ ରହିଯିବ, ତାହେଲେ ପନିର କୋପ୍ତା ଆପଣଙ୍କର ନିଶ୍ଚୟ ଫାଟିଯିବ। ଏବେ ମିଶ୍ରଣକୁ ଦେଖିଦେଉଛି, କେତେ ଚିକଣ ଭାବରେ ମୁଁ ଏକୁ ଗ୍ରାଇଣ୍ଡ କରି ବାହାର କରିନେଇଛି। ଏବେ ଏଇ ମିଶ୍ରଣକୁ ଗୋଟେ ଛୋଟ ବାଉଲରେ ଆମେ ବାହାର କରିନେବା। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଆମର ମିଶ୍ରଣ ସବୁ ହେଇଯାଇଛି। ଆଉ ନେଇଯାଇଛି ଏଠି ଗ୍ରେଟ୍ କରିଥିବା ଗୋଟେ ଆଳୁକୁ। ଯେଉଁ ସାଇଜ୍ର ମୁଁ ଗୋଟେ ଆଳୁ ଗ୍ରାଇଣ୍ଡ କଲାବେଳେ ନେଇଥିଲି, ବା ସେତିକି ସାଇଜ୍ର ଗୋଟେ ଆଳୁକୁ ମୁଁ ଆଉ ଗ୍ରେଟ୍ କରିକି ନେଇ ଏଠି ଚାହିଁଲେ ସେ ଆଳୁକୁ ଆପଣ ହାତରେ ମଧ୍ୟ ମ୍ୟାସ୍ କରିକି ନେଇପାରିବେ। ଏବେ 40ରୁ 50 ଗ୍ରାମ ଖଣ୍ଡ ପନିରକୁ ମୁଁ ଅଲଗା ବାହାର କରିନେଇଛି। ଏଇ ପନିର ଆପଣଙ୍କର ଯେଉଁ ଅଣ୍ଡାର ୟୋକ୍ ଥାଏ ନା, ସେଥିରେ ବନେଇବାରେ ଇନର୍ ଫିଲିଂରେ କାମରେ ଲାଗିବ। ଏବେ ସେୟାକୁ ସେଥିରେ ଅଳ୍ପ ଚୁଟକି ହଳଦୀ ଗୁଣ୍ଡ ପକାଇ ଦେଇଛି, ଯାହାଦ୍ୱାରା କି ଯେମିତି ଗୋଟେ ଅଣ୍ଡାର କେଶର ହଳଦିଆ ହଳଦିଆ ରଙ୍ଗର ଥାଏ, ବାସ୍ ସେଇଭଳିଆ ଦେଖାଯିବ। ଏବେ ଏହାକୁ ଗୋଟେ ଅଲଗା ବାଉଲରେ ବାହାର କରିକି ଆମେ ରଖିନେବା। ଏବେ ଏହି ଯେଉଁ ଆଳୁ ଅଛି, ଏ ଆଳୁ ଆଉ ପନିର ଆଳୁର ଯେଉଁ ମିଶ୍ରଣ ଥିଲା, ତା ସାଙ୍ଗରେ ମିଶେଇକି ଯେମିତି ଅଟା ଆମେ ଦଳନ୍ତି, ଅଟା ଚକଟନ୍ତି, ବା ସେଇଭଳି ଭାବରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଗୋଳେଇକି ତାକୁ ଦଳି ଦଳିକି ପୁରା ପ୍ଲେନ୍ ମସୃଣ କରିଦେବା, ଯାହାଦ୍ୱାରା କି ଆମର ଅଣ୍ଡାର କୋପ୍ତା ବିଲକୁଲ ଫାଟିବନି। ଏବେ ଭଲ ଭାବରେ ଟିକେ ଦଳି ସାରିଲା ପରେ ଅଧା ଚୁଟକି ଗୋଲକି ଗୁଣ୍ଡ ଆଉ ଗୋଟେ ପିଞ୍ଚର ଲୁଣ ପକାଇଦେବା। ତାପରେ ଏଠି ଦେଇଛି ଅଧା କପ୍ ଭଳି ମଇଦା ଆଉ ଅଧା କପ୍ର କର୍ଣ୍ଣଫ୍ଲୋର୍, ଯାହାକି ବହୁତ ଭଲ ଭାବରେ ବାନ୍ଧିବା ପାଇଁ ଅଣ୍ଡା କୋପ୍ତାରେ ସାହାଯ୍ୟ କରିବ। କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ଦେଇକି ଆମେ ବହୁତ ଭଲ ଭାବରେ ଯେମିତି ଅଟା ଦଳନ୍ତି, ସେଇଭଳି ଭାବରେ ଆମେ ପନିର ସାଙ୍ଗରେ ମିଶାଇକି ଗୋଲ ଗୋଲ ଭଲ ଭାବରେ ଗୋଳେଇ ଗୋଳେଇକି ଚିକଣ କରିକି ଅଟା ଯେମିତି ଦଳନ୍ତି, ସେମିତି ଦଳି ନେବା, ଯେମିତି ତା'ର ଉପର ଅଂଶଟି ବିଲକୁଲ ଖଦଡ଼ିଆ ରହିବନି କିମ୍ବା କୌଣସି ଭାବରେ କ୍ରାକ୍ କରିବନି। ନହେଲେ ଆମର କ'ଣ ହେବ ନା, ଯେଉଁ ଆମେ କୋପ୍ତା ବନେଇବା, କୋପ୍ତା ଗୁଡ଼ିକ ତେଲରେ ପଡ଼ିଲା ପରେ ପୁରା ଫାଟିଯିବ। ଏବେ ଏହାକୁ ଅଳ୍ପ ହାତରେ ତେଲ ନେଇକି ବହୁତ ଭଲ ଭାବରେ ମସୃଣ କରିକି ଆମେ ଦଳି ନେବା। ହାତରେ ଯଦି ଟିକେ ଟିକେ ଲାଗୁଥିବ ବି, ସେ ଆଉ ତେଲ ଲଗାଇଲା ପରେ ଆଉ ହାତରେ ସେ ଆଉ ଲାଗିବନି। ଏବେ ଏହାକୁ ଗୋଟେ ଗୋଟେ ଗୁଳା ଆମେ କରିନେବା, ଯେମିତି ଆମେ ଅଟା ଦଳନ୍ତି, ଅଟା ଗୁଳା କରନ୍ତି, ବାସ୍ ସେଇଭଳିଆ କରିଦେବା। ଏବେ ସବୁ କୋପ୍ତା ବନେଇବା ପାଇଁ ସବୁ ଏକା ସାଇଜ୍ର ନେଇଛନ୍ତି, ଯାହାଦ୍ୱାରା କି ସବୁ ଗୋଟେ ସାଇଜ୍ର ଦେଖାଯିବ। ଏଥିପାଇଁ ମୁଁ ନେଇଯାଇଛି 8ଟି ଛୋଟ ଛୋଟ ବଲ୍ ବନେଇଛି, ଯାହାକି ଇନର୍ ତା ଭିତରେ ଯେମିତି ଆମେ ଅଣ୍ଡାର କେଶର ଦେଇଥାନ୍ତି, ସେଭଳିଆ ବନେଇବା। ଏବେ ଏହାକୁ ଆମେ କୋପ୍ତା ଗୁଡ଼ିକୁ ଅଣ୍ଡା ସେପ୍ରେ ବନେଇବାକୁ ଯାଉଛନ୍ତି। ଦେଖିପାରୁଥିବେ, ଗୋଟେ ଗୋଟେ ଗିନା ଆକାରର ଆମେ କରିନେବା। ବାହାର ଯେଉଁ ଆମେ ଫିଲିଙ୍ଗସଟା ଦିଅନ୍ତି, ମାନେ ବାହାରର ଯେଉଁ ଅଣ୍ଡାର ଖୋଳଟା ଥାଏ, ବାସ୍ ତା ଭିତରେ ଆମେ ଏଇ ଯେଉଁ ହଳଦିଆ କେଶର ଭଳିଆ ବନେଇକି ରଖିଛନ୍ତି, ତାକୁ ଦେଇକି ଠିକ୍ ଆମେ ଗୋଟେ ଅଣ୍ଡାର ଆକୃତି ଭଳିଆ ବନେଇ ନେବା, ଯାହାଦ୍ୱାରା କି ଦେଖାଉଥିବ ପୁରା ଅଣ୍ଡା ଭଳିଆ। ଆଉ ପନିରର ଏଇ କୋପ୍ତା ଅଣ୍ଡା ସାଇଜ୍ ବନେଇବାରେ ବହୁତ ହି ସହଜ ହେଇଥାଏ। ଗୋଟେ ଗୋଟେ ଯେଉଁ ଆମେ ପନିର ଆଉ ଆଳୁର ମିଶ୍ରଣ ରଖିଛନ୍ତି, ତାକୁ ଆମେ ଏମିତି ଗୋଟେ ଗିନା ଭଳିଆ ବନେଇଦେବା। ଗିନା ଭଳିଆ ତିଆରି କରିସାରିଲା ପରେ ଆମେ ତା ଭିତରେ ଏଇ ହଳଦିଆର ଯେଉଁ କେଶର ଭଳିଆ ବନେଇକି ରଖିଛନ୍ତି, ତାକୁ ଦେଇକି ହାତର ମଝିରେ ତାକୁ ଦେଇକି ପୁରା ସେପ୍, ଗୋଟେ ଗୋଟେ ଅଣ୍ଡାର ସେପ୍ ବନେଇଦେବା। ଦେଖିବାକୁ ପୁରା ଅଣ୍ଡା ଭଳି ଲାଗୁଛି। ଏଇଭଳି ଭାବରେ ସବୁ ଗୋଟେ ଗୋଟେ କରିକି ମୁଁ ଯେଉଁ ପନିରର କୋପ୍ତା ଅଛି, ତାକୁ ବନେଇ ନେଲି, ଯାହା ଠିକ୍ ପୁରା ଅଣ୍ଡା ଭଳି। ଏଇଭଳି ଦେଖିକି ଆପଣ ଜାଣିପାରୁଥିବେ କି କେତେ ସୁନ୍ଦର ଆମର ଏଇ ପନିରର କୋପ୍ତାଟି ତିଆରି ହେଇଛି।
ଅଣ୍ଡାର ଉପର ଭାଜି ସାରିଲା ପରେ ଯେମିତି କୁରକୁରିଆ ହୋଇଥାଏ, ସେଇଭଳି ଭାବରେ ପନିରର ଏଇ କୋପ୍ତା ଉପର କୁରକୁରିଆ ହେବା ପାଇଁ ଆମେ କ'ଣ କରିବା ନା, ଉପରେ ଅଳ୍ପ ଟିକେ ତେଲ ହାତ ହେଇକି ସେ କୋପ୍ତା ଦେହରେ ଲଗେଇଦେବା, ଯାହାଦ୍ୱାରା କି ଆମେ ଯେଉଁ ଏଇ କର୍ଣ୍ଣଫ୍ଲୋର୍ ନେଇଛନ୍ତି ତା ଉପରେ ଡଷ୍ଟ କଲା ମାନେ ସେ ଡଷ୍ଟ ଯେଉଁ ଅଛି ଯେତିକି ଦରକାର ସେତିକି ହିଁ ଲାଗିବ, ଅଧିକା ନ ଲାଗିବ। ଯେମିତି ତାକୁ ଭଲ ଭାବରେ ଏମିତି ଆମେ ଝାଡ଼ିଦେବା, ଯେମିତି ଯେ ତେଲରେ ପଡ଼ିଲା ମାତ୍ରେ ତେଲ ଆପଣଙ୍କର ଗନ୍ଧିଆ ହେବନି, ମାନେ ଖରାପ ହେବନି, ଉପରେ ଉପରେ ଜଳିବନି। ଏମିତି ଭାବରେ ଧୀରେ ଧୀରେ କରିକି ସବୁ ପନିର କୋପ୍ତାକୁ ମୁଁ ତିଆରି କରିନେଲି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ତାର ସେପ୍ ପୁରା ଅଣ୍ଡା ଆକୃତିର ହେଇଛି। ଯେତେବେଳେ ବି ଏମିତି କୋପ୍ତା ତିଆରି କରୁଛନ୍ତି, ସବୁ ଏକା ସାଙ୍ଗରେ ତିଆରି କରି ରଖିଦେବେ, ହେଲେ ଛାଣିବାକୁ ବହୁତ ସୁବିଧା ହେବ। ଏବେ କ'ଣ କରିବା ନା, ଗୋଟେ ଛାଣଣି ଯେଉଁଥିରେ ଆମେ ଛାଣିବା, ସେ ଛାଣଣିରେ ଅଳ୍ପ ଅଳ୍ପ ଅଣ୍ଡାର ଏଇ ଯେଉଁ କୋପ୍ତା ଗୁଡ଼ିକ ଦେଇଦେବା, ଯାହାଦ୍ୱାରା କି ଏକା ସାଙ୍ଗରେ ତେଲରେ ପକାଇବେନି, ନହେଲେ ଭାଙ୍ଗିଯିବାର ଚାନ୍ସ ଥାଏ। ଏବେ ପୁରା ଗରମ ହେଇଯାଇଥିବା ତେଲରେ ଏକା ସାଙ୍ଗରେ ପକାଇଦେବା 3ରୁ 4ଟି ଅଣ୍ଡାକୁ। ଏଇଭଳି ପକାଇ ଦେଇକି ଆପଣ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ରଖିସାରିଲା ପରେ ତାକୁ ଧୀରେ ଧୀରେ ନର୍ମାଲ ଆଞ୍ଚରେ ସେକୁ ସେକିବେ, ଯାହାଦ୍ୱାରା କି ଭିତର ଫିଲିଂ ମଧ୍ୟ ବହୁତ ଭଲ ଭାବରେ ସେକି ହେଇଯିବ। ଆଉ ଦେଖିପାରୁଥିବେ ପୁରା ଭାଜି ହେଇସାରିଲା ପରେ ଅଣ୍ଡା ଯେମିତି ଦେଖାଯାଏ, ଜଷ୍ଟ ସେଇଭଳିଆ ପୁରା ଦେଖାହେଉଛି। ଆଉ ଖାଇବାକୁ ମଧ୍ୟ ଏଇ ସମୟରେ ସ୍ନାକ୍ସ ଭାବରେ ଆପଣ ଖାଇପାରିବେ, ଆଉ ଖାଇଲେ ବି ପୁରା ତାର ଟେଷ୍ଟ ସେ ଅଣ୍ଡାର ଟେଷ୍ଟ ଭଳି ଲାଗୁଛି। ଏଇଭଳି ଭାବରେ ଚାରି ଚାରିଟା କରିକି 2 ବ୍ୟାଚ୍ କରିକି ମୁଁ ସବୁ କୋପ୍ତା ଗୁଡ଼ିକୁ ମୁଁ ଛାଣି ନେଉଛି। ଯେତେବେଳେ ବି ପକାଇବେ ସାଙ୍ଗେ ସାଙ୍ଗେ କୌଣସି କରଚୁଲି ମାରିବେନି କିମ୍ବା କୌଣସି ଝାଞ୍ଜରା ମାରିବେନି, ହେଲେ ବହୁତ ଭଲ ଭାବରେ କ'ଣ ହେବ ନା କୋପ୍ତା ଗୁଡ଼ିକ ବନିଯିବ, ଗୋଟେ ହେଲେ ବି କୋପ୍ତା ଭାଙ୍ଗିବନି। ଏଠି ଏବେ ଦେଖିପାରୁଥିବେ ସବୁ କୋପ୍ତା ଗୁଡ଼ିକ ମୋର ଛାଣି ହେଇ ଆସିଲାଣି। ଏବେ ଏଇସବୁକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବାକୁ ମଧ୍ୟ କେତେ ଟେଷ୍ଟି ହେଇଥିବ। ଏବେ ସବୁ କୋପ୍ତା ଗୁଡ଼ିକ ମୁଁ ବାହାରକୁ ଆଣି ସାରିଲା ପରେ ଏବେ ଆମେ କ'ଣ ଦେଖାଇ ଦେଉଛି, ଗୋଟେ କୋପ୍ତାକୁ କାଟିକି କେତେ ସୁନ୍ଦର ଦେଖାହେଉଛି। ଏଇଥିରୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ଆଉ ଦେଖିଲା ବେଳକୁ ପୁରା ଅଣ୍ଡା ଭଳି ଲାଗୁଛି। ଖାଇବାକୁ ମଧ୍ୟ ସେମିତି ଅଣ୍ଡା ଭଳି ହେଇଥିଲା, ବହୁତ ହି ଭଲ ଟେଷ୍ଟ ଲାଗିଥିଲା। ଏବେ ଗୋଟେ ଗୋଟେ ଅଣ୍ଡାକୁ ମୁଁ ଦେଖାଇ ଦେଉଛି କେତେ ବଢ଼ିଆ ହେଇଛି। ଉପରେ ଯେମିତି ତା ପରତ ଥାଏ ଅଣ୍ଡା ଭାଜି ସାରିଲା ପରେ, ଜଷ୍ଟ ସେଇଭଳିଆ ହାତକୁ ବି ମଧ୍ୟ ଲାଗୁଛି ଆଉ ଦେଖିବାକୁ ପୁରା ସେଇଭଳି ଅଛି। ଏବେ ଗୋଟେ ଗୋଟେ ଅଣ୍ଡାକୁ ଦେଖାଇ ସାରିଲା ପରେ ଏବେ ଗୋଟେ ଅଣ୍ଡା ମୁଁ କାଟିକି ଦେଖେଇଦେବି, ଯାହାକି ଆପଣ ଜାଣିପାରିବେ କି ଏଇ କୋପ୍ତା କେତେ ବଢ଼ିଆ ହେଇଛି, ଅଣ୍ଡା ଭଳି ତା ଭିତର ବି ମଧ୍ୟ ଦେଖାଯାଉଛି। ଦେଖିପାରୁଛନ୍ତି ନା, ତା ଭିତର କେଶର ମଧ୍ୟ ପୁରା ଅଣ୍ଡାର କେଶର ଭଳି ଦେଖାହେଉଛି। ଏବେ ଏହାକୁ ଖାଲି ବାଟରେ କିମ୍ବା କୌଣସି ସସ୍ ଲଗେଇ ମଧ୍ୟ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଏବେ ତିଆରି କରିବା ଏହାକୁ ଆହୁରି ଟେମ୍ପଟିଂ, ଆହୁରି ଟେଷ୍ଟି ବନେଇବା ପାଇଁ ପନିର କୋପ୍ତାର ମସଲା ବନେଇବା, ଗ୍ରେଭି ବନେଇବା, ତାର ବହୁତ ବଢ଼ିଆ ଲାଗିବ। ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ମାନଙ୍କରେ ଯେଉଁ ପନିର କୋପ୍ତା କରି ବନାନ୍ତି, ଜଷ୍ଟ ଏଇଭଳି ବନାନ୍ତି। କାଜୁ, ବାଦାମ ଏସବୁ ପେଷ୍ଟ ବଦଳରେ ଏମିତି ଭାବରେ ବ୍ରେଡ଼୍ ସ୍ଲାଇସ୍କୁ ନିଅନ୍ତି ଆଉ ଅଳ୍ପ ଟିକେ ପାଣି ଦେଇକି ତାର ମଧ୍ୟ ପେଷ୍ଟ ଏମିତି ବନେଇ ଦିଅନ୍ତି। ବ୍ରେଡ଼ର ଏଇ ପେଷ୍ଟ ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ ତରକାରୀକୁ ର ଗ୍ରେଭି ବନେଇବାରେ। ଏବେ ଗୋଟେ ପ୍ୟାନ୍ ନେବା, ପ୍ୟାନ୍ରେ ଅଳ୍ପ ଅଏଲ୍ ଦେଇଦେବା, ଫୁଟେଇଦେବା ଅଳ୍ପ ଜିରା, ତା ସାଙ୍ଗକୁ ଅଳ୍ପ ଗରମ ମସଲା। ଏଠି ମୁଁ ଖଡ଼ା ଗରମ ମସଲା ମାନେ ଡାଲଚିନି, ଅଳେଇଚ ଏସବୁକୁ ପକାଇକି ମୁଁ ଗୁଣ୍ଡ କରି ପକାଇଛି। ତାପରେ କଟା ହେଇଥିବା ରସୁଣ, କଟା ହେଇଥିବା ଅଦା, ଅଳ୍ପ କସୁରୀ ମେଥି ପକାଇକି ଭଲ ଭାବରେ ଭାଜି ହେଇସାରିଲା ପରେ ହିଁ ଆମେ ଏଥିରେ ପିଆଜକୁ ଏଡ଼୍ କରିବା। ଏଠି 2ଟି ପିଆଜକୁ ଏମିତି ଭଲ ଭାବରେ କୋରିକି ପକାଇଛି, ମାନେ ଏକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ପକାଇ ପାରିବେ। ବହୁତ ଭଲ ଭାବରେ ଏଠି ପିଆଜକୁ ଭାଜି ହେଇସାରିଲା ପରେ ଆମେ ଏଥିରେ ଏଡ଼୍ କରିବା 2ଟି ଟମାଟରର ପ୍ୟୁରି। ଏ ଟମାଟରକୁ 2ଟିକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏଠି ଏଡ଼୍ କରିଛି। ପିଆଜ ଭାଜି ହେଇସାରିଲା ପରେ ହିଁ ମୁଁ ଏକୁ ଏଡ଼୍ କରିଛି। ଏକୁ ବହୁତ ଭଲ ଭାବରେ ଆମେ ଭଲ ଭାବରେ କଷି ହେଇସାରିଲା ପରେ, ୟା ଦେହରୁ କଞ୍ଚା ଅଂଶ ଯାଇସାରିଲା ପରେ ଏଠି ମୁଁ ଏଡ଼୍ କରିଛି ଗୋଟେ ମୁଠା ପୋଦିନା ପତ୍ର। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିକି ହିଁ ଏଠି ଏଡ଼୍ କରିଛି। ଏହାଦ୍ୱାରା ତରକାରୀ ଗୋଟେ ବହୁତ ଭଲ ଫ୍ଲେଭର୍ ମିଶିଯାଇଥାଏ। ଆଉ ଏଠି ଏଡ଼୍ କରିଛି ଟମାଟରର ପ୍ୟୁରି, ଯେଉଁଟାକି ମାର୍କେଟରେ ଆଭେଲେବଲ୍ ଥାଏ। ଯଦି ନ ଆପଣଙ୍କ ପାଖରେ ନାହିଁ ବି, ଘରେ ଏକୁ ବହୁତ ସହଜରେ ବନେଇ ପାରିବେ। 2ଟି ଟମାଟରର କୁ ସିଝେଇକି ତା ଦେହରେ କର୍ଣ୍ଣଫ୍ଲୋର୍ ଆଉ ଭିନେଗାର ମିଶାଇ ମଧ୍ୟ ଏଡ଼୍ କରିପାରିବେ। ଏସବୁକୁ ଯଦି ଆପଣ ଘରେ ତିଆରି କରିବେ, ସବୁ ପ୍ରକାର ମସଲା ଆପଣ ରେଷ୍ଟୁରାଣ୍ଟ ଆଉ ହୋଟେଲ ଗୁଡ଼ିକରେ ଦିଆହେଇଥାଏ, ଯାହାକି ତରକାରୀ ବହୁତ ବଢ଼ିଆ ଲାଗିଥାଏ। ଗୋଟେ ଗୋଟେ ମସଲାକୁ ଆପଣ ଏଡ଼୍ କରିବେ, ବହୁତ ଭଲ ଲାଗିବ।
ଏଠି ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଦେଇସାରିଲା ପରେ ଏଠି ଗୋଟେ ଚାମଚ ଦେଇଦେଇଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ଟିକେ ଅଧିକ ମାତ୍ରାରେ ପଡ଼ିଥିଲେ ବହୁତ ଭଲ ଲାଗେ। ଏଠି ଅଳ୍ପ ଲୁଣ ଦେଇଦେଇଛି। ତା ସାଙ୍ଗକୁ ଦେଇଦେଇଛି ଛୋଲେ ମସଲା ଦେଇଦେଇଛି। ତା ପାଓ ଭାଜି ମସଲା ଗୋଟେ ଚାମଚ, ଚାଟ୍ ମସଲା ଅଧା ଚାମଚ ଆଉ ଅଳ୍ପ ଗୋଟେ ମୁଠା ଭଳି ଧନିଆ ପତ୍ର ପକାଇକି ଏସବୁକୁ ବହୁତ ଭଲ ଭାବରେ ଗରମ ପାଣି ପକାଇକି ଆମେ କଷି ନେବା। ଏଠି ଗୋଟେ ମୁଠା ଭଳି ବିକାନେରୀ ଭୁଜିଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ପକାଇଛି। ତାପରେ ପୁରା ଗରମ ଗରମ ପାଣି ପକାଇକି କଷି ନେବା। ଯେତେବେଳେ କଷିବା ସମୟରେ ମଧ୍ୟ ଏଠି ଗରମ ଗରମ ଆପଣ ପାଣି ଦେବେ, ବହୁତ ଭଲ ଭାବରେ କଷି ହେବ। ଏଠି ଗୋଟେ ଚାମଚ ଦହିକୁ ମଧ୍ୟ ଏଡ଼୍ କରିଛି। ମାନେ ଯେଉଁ ଚାମଚ ଆପଣ ଦେଖୁଥିବେ, ସେଇ ଚାମଚରେ, ମାନେ ଗୋଟେ ବଡ଼ ଚାମଚ ମୁଁ ଏଠି ଦହିକୁ ଏଡ଼୍ କରିଛି। ଆଉ ଦହିକି ଏଡ଼୍ କଲା ମାତ୍ରେ ତାକୁ ବହୁତ ଭଲ ଭାବରେ ଚଲେଇବାକୁ ପଡ଼ିଥାଏ, ସେମିତି ମସଲା ସହିତ ଛାଡ଼ିବେନି। ଏବେ ଦେଖିନିଅନ୍ତୁ, ଯେଉଁ ବ୍ରେଡ଼କୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏବେ ହିଁ ଲାଷ୍ଟ ମୋମେଣ୍ଟରେ ଆମେ ତାକୁ କ'ଣ କରିବା ନା ସେ ବ୍ରେଡ଼ର ଗୁଣ୍ଡକୁ ଆମେ ଏଠି ଏଡ଼୍ କରିଦେବା। ୟା ଦ୍ୱାରା ତରକାରୀ ହିଁ ଗ୍ରେଭି ବହୁତ ଭଲ ଲାଗିଥାଏ। ରେଷ୍ଟୁରାଣ୍ଟ ଗୁଡ଼ିକ, ହୋଟେଲ ଗୁଡ଼ିକରେ ଖାଲି ବାଦାମ ଆଉ କାଜୁ ଦିଅନ୍ତିନି, ବ୍ରେଡ଼କୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଏଡ଼୍ କରିଥାନ୍ତି। ତା ଦ୍ୱାରା ତରକାରୀ ବହୁତ ଭଲ ଫ୍ଲେଭର୍ ଆସେ। ଆପଣଙ୍କୁ ଏଠି କହିଦେବି ତେଲକୁ ବହୁତ ଜଲ୍ଦି ଉପରକୁ ଆଣିବାର ତରିକା। ମାନେ ତାକୁ ତେଲକୁ ଆପଣ ଯଦି ତରକାରୀ ବନେଇଲା ସମୟରେ ଘୋଡ଼େଇ ଦେଇଥିବେ ଆଉ ସିମ୍ ଆଞ୍ଚରେ ବସେଇଥିବେ, ତାହେଲେ ବହୁତ ଜଲ୍ଦି ଆପଣଙ୍କର ତରକାରୀର ତେଲ ଉପରକୁ ଆସିଯାଇଥାଏ, ବହୁତ ଭଲ ଭାବରେ କଷି ହେଇଥାଏ। ଏଠି ମୁଁ ଗୋଟେ 50 ଗ୍ରାମ ଖୁଆକୁ ଏଠି ଏଡ଼୍ କରିଛି। ତରକାରୀ ବହୁତ ହି ଭଲ ଫ୍ଲେଭର୍ ଆସିଥାଏ, ବହୁତ ଭଲ ଲାଗିଥାଏ। ଏବେ ଏସବୁକୁ ଆମେ ବହୁତ ଭଲ ଭାବରେ କଷି ନେବା। କଷି ସାରିକି ଯେତେବେଳେ ଦରକାର ହେଉଥିବ, ଅଳ୍ପ ଅଳ୍ପ ଗରମ ଗରମ ପାଣି ଏଡ଼୍ କରିକି କଷି କଷି ଚାଲିବା। ତା ଦ୍ୱାରା କ'ଣ ହେବ ନା ଫ୍ଲେଭର୍ ବହୁତ ଭଲ ଆସିଥାଏ। ଆଉ ଅଳ୍ପ ଅଳ୍ପ ଘୋଡ଼େଇକି ସିମ୍ ଆଞ୍ଚରେ ମଧ୍ୟ ଏଠିକୁ ବସେଇବା, ଯାହାଦ୍ୱାରା କି ତେଲ ବହୁତ ଜଲ୍ଦି ଉପରକୁ ଆସିଯାଇଥାଏ। କଷିଲା ସମୟରେ ଅଳ୍ପ ଅଳ୍ପ ପାଣିକୁ ଏଡ଼୍ କରିବା। ଏଥିରେ ଭୁଜିଆ ପଡ଼ିଛି ଆଉ ବ୍ରେଡ଼୍ ପଡ଼ିଛି, ଯାହାକି ପାଣିକୁ ଅବଜର୍ଭ କରିବ, ସେଥିଲାଗି ଅଳ୍ପ ଅଳ୍ପ ପାଣିକୁ ଏଡ଼୍ କରିବା। ଏଠି ଗୋଟେ ମୁଠା ଧନିଆ ପତ୍ର ପକାଇଦେବା, ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଦେଖିପାରୁଥିବେ, କଷିଲା ସମୟରେ ଯେଉଁ ପାଣିକି ଏଡ଼୍ କରିଥିଲେ, ବହୁତ ହି ଥିକ୍ ହେଇଛି ଗ୍ରେଭି। ଏଥିରେ କୋପ୍ତା ପଡ଼ିଲେ କୋପ୍ତା ବହୁତ ଅବଜର୍ଭ କରିନେବ, ତରକାରୀ ବିଲକୁଲ ଭଲ ଲାଗିବନି। ଏବେ ସେଥିଲାଗି ଏଥିରେ ପାଣି ଆଉ ଗୋଟେ ଗ୍ଲାସ୍ ଭଳି ଏଡ଼୍ କଲି ଆଉ ଭଲ ଭାବରେ ସିଝିଯିବା ପାଇଁ। ଏବେ ଭଲ ଭାବରେ ଘୋଡ଼େଇ ଦେଇ ସାରିଲା ପରେ ଏଥିରେ ମୁଁ ଫ୍ରାଏ କରିଥିବା ପିଆଜକୁ ଏଡ଼୍ କରିଛି। ଫ୍ରାଏ କରିଥିବା ପିଆଜକୁ ମୁଁ ଦୁଇଟି ପିଆଜକୁ ଫ୍ରାଏ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଝୋଳରେ ଏଡ଼୍ କଲି, ଯାହାଦ୍ୱାରା କି ତରକାରୀ ବହୁତ ହି ଭଲ ଲାଗିବ, କଲର୍ ଗୋଟେ ଭଲ ଆସିଯିବ ଆଉ ଥିକନେସ୍ ମଧ୍ୟ ବହୁତ ହି ବଢ଼ିଆ ରହିବ। ଏବେ ଏସବୁ କୋପ୍ତା ଏବେ ସର୍ଭ କରିବା ଆମେ। ହେଲେ ଆଗେ ଆମେ ଏମିତି ଗ୍ରେଭିକୁ ଦେଇଦେବା। ଗ୍ରେଭି ଉପରେ ଆମେ କୋପ୍ତାକୁ ରଖିକି ତା ଉପରେ ଆଉ ଗ୍ରେଭି ଦେଇଦେବା। ସଜେଇକି ଦେଲେ ବହୁତ ହି ଭଲ ଲାଗେ, ହୋଟେଲ ଷ୍ଟାଇଲରେ ବସିକି ଖାଇଲା ଭଳିଆ ଲାଗେ। ୟା ଉପରେ କଟେଜ ଚିଜ୍ ହଉ କିମ୍ବା ମାୱା ହଉ, ଯାହା ହେଲେ ମଧ୍ୟ ଉପରୁ ସର୍ଭ କରିବେ, ବହୁତ ହି ଡେଲିସିୟସ୍ ଲାଗିବ। ୟା ସାଙ୍ଗରେ ପିଆଜ, କଞ୍ଚା ଲଙ୍କା କିଛି ବି ଦେଇଦେବେ। ରୁଟି ହଉ, ନାନ୍ ହଉ, ପରଟା ହଉ, ସବୁଥିରେ ବହୁତ ହି ଡେଲିସିୟସ୍ ଲାଗିବ, ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ଟେମ୍ପଟିଂ ଲାଗିବ। ଏଇଭଳି ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ ଦେଉଛି। ଏତେ ବାଟ ପର୍ଯ୍ୟନ୍ତ ଆସିଥିବାରୁ, ଦେଖିଥିବାରୁ, ମୋ ଭିଡ଼ିଓକୁ ୱାଚ୍ କରିଥିବାରୁ ସେଥିଲାଗି ଅନେକ ଅନେକ ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଗୋଟେ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ପ୍ରେରଣା ଦେବ ଆଉ ଗୋଟେ ଗୋଟେ ଭିଡ଼ିଓ ବନାଇବା ପାଇଁ। ଏତିକି ରହିଲି, ଜୟ ଜଗନ୍ନାଥ।